ସୀମା କ୍ରସ୍ କରେନି ଜଗଦେବ, ତମେ ଭାବନି ଚିଲିକା ଇଏ ଆଉ ଜୋକର ତାଙ୍କ ଘରେ ଯାଇ ମୁଁ ଆକ୍ଟିଂ କରୁଥିଲି କି? ଆଁ ଆଉ ଏ ଜଗଦେବ, ଆଏ ସେ ବାରୁଦ ଗଲା ହେଲେ ସିଆଡ଼େ ନିଆଁ ଜଳୁଥାନ୍ତୁ। ତାଙ୍କର ହେଇଛି।
ନିଜକୁ ନିଜ ବାରୁଦ କଥା କହିଲେ।
ସେ ବାରୁଦ ନିଜେ କରେ ବୋଧେ, ବାରୁଦ ଭିତରେ ପଇଛି। ଆଉ ଜୋକର ତାଙ୍କ ଘରେ ଯାଇ ମୁଁ ଆକ୍ଟିଂ କରୁଥିଲି କି? ଆଁ ଆଉ ଏ ଜଗଦେବ, ମୁଁ ଏଇନା ଟିପେଣି।
ଜଗଦେବ କହିଛନ୍ତି ମୁଁ ହଉଛି ବାରୁଦ ଗଦା।
ଆଏ ସେ ବାରୁଦ ଗଲା ହେଲେ ସିଆଡ଼େ ନିଆଁ ଜଳୁଥାନ୍ତୁ।
କହିଲା ମୁଁ
ଆମେ ହେଲୁ ପାଣି ଗଦା। ଯେ ପାଣି ମାଗିବ, ପାଣି ଜୀବନ ସାରି ଯାଉଥିବ, ପାଣି ଟୋପେ ନଦେଲେ ଆମେ ତାକୁ ପାଣି ଦେବୁ।
ବାରୁଦ ଗଦା କିଏ କହିଲା?
ସେ ତାର କହିଥବ, ଆମେ ପାଣୁ ଗଦା।
ଜଗଦେବ କହିଲେ ଜୋକର, ମୁଁ ବାରୁଦ ଗଦା।
ହଁ।
କଣ ଏମିତି କହିବ, କାରଣ କଣ?
କେଜାଣି କଣ ତାଙ୍କର ହେଇଛି।
ନିଜକୁ ନିଜ ବାରୁଦ ଗଦା କହିଲେ।
ସେ ବାରୁଦ ନିଜେ କରେ ବୋଧେ, ବାରୁଦ ଭିତରେ ପଇଛି। ଆଉ ଜୋକର ତାଙ୍କ ଘରେ ଯାଇ ମୁଁ ଆକ୍ଟିଂ କରୁଥିଲି କି? ଆଁ ଆଉ ଏ ଜଗଦେବ, ତମ ଘରେ ମୁଁ ଆକ୍ଟିଂ କରୁଥିଲି, ତମେ ସୁଟିଂ କରୁଥିଲ? କେତେବେଳେ କଣ ପରିସ୍ଥିତି ହବ ଜଗଦେବ, ତୁ ବାରୁଦ ଗଦା ନୁହଁ, ଧୂଳି ହେଇଯାଇଥିବ, ପାଉଁଶ ହେଇଯିବ। ସେମିତି ହୁଅନି। ବୟସରେ ମୋଠୁ 30-40 ବର୍ଷ, ମୋ ପୁଅ ବୟସର ତମେ। ସୀମା କ୍ରସ୍ କରେନି ଜଗଦେବ, ତମେ ଭାବନି ଚିଲିକା ଇଏ ରାଜଧାନୀ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା। ତେଣୁ ଯେତିକି ତମ ସୀମା, ସୀମା ଭିତରେ ରୁହ, ସୀମା କ୍ରସ୍ ଜମା କରନି। ନାଇଁ, ଆମ ଦଳ ଗୋଟିଏ। ମୁଁ କଂଗ୍ରେସ ଦଳ, ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି। ତେଣୁ ଯିଏ ଯାହାକୁ ଆମେ ଫ୍ରିଡ଼ମ୍ ଦେଇଦେଇଛୁ, ଯିଏ ଯେଉଁ ଦଳକୁ ପସନ୍ଦ କଲା ସିଏ ସେ ଦଳ ଧରି କାମ କଲା। କଂଗ୍ରେସ ଦଳ ଗୋଟେ 140 ବର୍ଷର ଦଳ, ଇଣ୍ଡିପେଣ୍ଡେଣ୍ଟ ଆଣିଛି କଂଗ୍ରେସ ଦଳ। ଯାହା ଭାରତ ବର୍ଷରେ ଓଡ଼ିଶାରେ ହେଇଛି କଂଗ୍ରେସ ଦଳ। ତେଣୁ ଆମେ ବାପ ପୁଅ କଂଗ୍ରେସର ଅଛୁ।